କ'ଣ ମନୁଷ୍ୟ ଅମର ହେଇକି ରହିପାରିବ? ଏହି ପ୍ରଶ୍ନର ଉତ୍ତରକୁ ଖୋଜିବା ପାଇଁ ବୈଜ୍ଞାନିକମାନେ ସାଇବେରିଆର ଉତ୍ତର ପୂର୍ବ ଅଞ୍ଚଳର ବରଫ ତଳେ ପୋତି ହୋଇଥିବା 46,000 ବର୍ଷ ତଳର ଜୀବମାନଙ୍କୁ ପୁଣି ଥରେ ଜୀବିତ କରିଲେ। ଏହି ଜୀବମାନେ ସେହି ସମୟର ଥିଲେ, ଯେତେବେଳେ ପୃଥିବୀ ପୃଷ୍ଠରେ ବହୁତ ଲମ୍ବା ଲମ୍ବା ଚୁଟି ଥିବା ହାତୀ, ବିଶାଳକାୟ ବାରସିଂହ ଥିବା ଭଳି ଜୀବଜନ୍ତୁମାନେ ବୁଲୁଥିଲେ। ଏମାନେ ସେହି ସମୟର ଜୀବ ଥିଲେ। ତେବେ ଆଜିର ଦିନରେ ଏହିଭଳି ବଡ଼ ବଡ଼ ଜୀବଜନ୍ତୁ ପ୍ରାୟତଃ ବିଲୁପ୍ତ ହୋଇଗଲେଣି। କିନ୍ତୁ ହଁ, ସେହି ସମୟର କିଛି ଜୀବ ବରଫରେ ଗଭୀର ନିଦ୍ରାରେ ଶୋଇକି ରହିଥିଲେ, ଯାହାକୁ କ୍ରିପ୍ଟୋବାୟୋସିସ୍ ଷ୍ଟେଟ୍ସ କୁହାଯାଇଥାଏ। ଯେତେବେଳେ ହଜାର ବର୍ଷ ପୂର୍ବରୁ ଗଭୀର ନିଦ୍ରାରେ ଶୋଇଥିବା ଏହି ଜୀବମାନଙ୍କୁ ବରଫରୁ ବାହାରକୁ ବାହାର କରାଗଲା ଏବଂ ବୈଜ୍ଞାନିକମାନେ ସେମାନଙ୍କୁ ଲ୍ୟାବ୍ରେ ପାଣି ଏବଂ ଖାଇବାକୁ ଦେଲେ, ସେମାନେ ଆଶ୍ଚର୍ଯ୍ୟ ହେଇକି ରହିଗଲେ। କାରଣ ଏହି ଜୀବମାନେ ନିଦରୁ ଉଠିଗଲେ ଏବଂ ଇଆଡ଼େ ସିଆଡ଼େ ଚାଲବୁଲା କରିବାକୁ ଲାଗିଲେ। ଏହି ଜୀବମାନଙ୍କୁ ପ୍ରାୟତଃ 131 ଫୁଟ ଗଭୀର ପର୍ଯ୍ୟନ୍ତ ଖୋଳିବା ପରେ ହିଁ ବାହାର କରାଯାଇଥିଲା। ତେବେ ସାଇବେରିଆର ଯେଉଁ ଜାଗାରୁ ଏହି ଜୀବମାନେ ମିଳିଥିଲେ, ବୈଜ୍ଞାନିକମାନଙ୍କୁ ସେହି ଜାଗାର ଗଛମାନଙ୍କର ବୟସ ଜାଣିବା ପାଇଁ ଟେକ୍ନିକ୍ର ବ୍ୟବହାର କରିବାକୁ ପଡ଼ିଥିଲା। ଏହି ଟେକ୍ନିକ୍କୁ ବ୍ୟବହାର କରିବା ପରେ ଜଣାପଡ଼ିଲା କି ମାଟି ତଳେ ପୋତି ହୋଇ ରହିଥିବା ଏହି ଜୀବମାନେ 1 କିମ୍ବା 2000 ବର୍ଷ ତଳର ନୁହନ୍ତି, ବରଂ ଏମାନେ ପ୍ରାୟତଃ 46,000 ବର୍ଷର ପୁରୁଣା ଅଟନ୍ତି, ଯାହାକି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି କି ଏହି ଜୀବମାନେ ଗଭୀର ନିଦ୍ରିତ ଅବସ୍ଥାରେ ଅତି ଜୋରରେ 40 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବେ। ଏବେ ଆପଣମାନେ ଥରେ ଭାବିକି ଦେଖନ୍ତୁ, କେଉଁଠି 40 ବର୍ଷ ଆଉ କେଉଁଠି 46,000 ବର୍ଷ ପର୍ଯ୍ୟନ୍ତ ଏହି ଜୀବମାନେ ଜୀବିତ ରହିଥିଲେ। ଆସନ୍ତୁ ଜାଣିବା ଏହି କ୍ରିପ୍ଟୋବାୟୋସିସ୍ ଷ୍ଟେଟ୍ କ'ଣ ଅଟେ, ଯେଉଁ କାରଣରୁ ଏହି ଜୀବମାନେ ସାଇବେରିଆର ବରଫ ତଳେ ହଜାର ହଜାର ବର୍ଷରୁ ପୋତି ହୋଇ ରହିବା ପରେ ମଧ୍ୟ ଜୀବିତ ରହିପାରିଥିଲେ। ତେବେ ଦର୍ଶକ ବନ୍ଧୁ, କ୍ରିପ୍ଟୋବାୟୋସିସ୍ ଷ୍ଟେଟ୍ ମାନେ ଏକ ପ୍ରକାରର ଗଭୀର ନିଦ୍ରିତ ଅବସ୍ଥା, ଯାହା ଆସିବା ପରେ କେହି ବି ଜୀବ ବିନା ପାଣି ଏବଂ ବିନା ଅକ୍ସିଜେନରେ ବହୁ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ। ସେମାନେ ଉଚ୍ଚ ତାପମାତ୍ରା, ଅତ୍ୟନ୍ତ ଥଣ୍ଡା କିମ୍ବା କୌଣସି ମଧ୍ୟ ଏକ୍ସଟ୍ରିମ୍ ପରିସ୍ଥିତିକୁ ସାମ୍ନା କରିପାରିଥାନ୍ତି। ଏଭଳି ପରିସ୍ଥିତିରେ ଜୀବମାନେ ଜୀବିତ ଏବଂ ମୃତ ପରିସ୍ଥିତିରେ ଗଭୀର ନିଦ୍ରାରେ ଶୋଇ ରହିଥାନ୍ତି, ଯାହାଦ୍ୱାରା ଶରୀରର ମେଟାବୋଲିକ୍ ଆକ୍ଟିଭିଟି, ଅର୍ଥାତ୍ କୌଣସି ମନୁଷ୍ୟ ବା ଜୀବର ଶରୀର ମଧ୍ୟରେ ଜୀବିତ ରହିଥିବାର ଆକ୍ଟିଭିଟି ଏତେ ପରିମାଣରେ କମ୍ ହୋଇଯାଏ କି ଏହାକୁ ଜାଣିବା କଷ୍ଟ ଅଟେ କି ଆପଣମାନେ ଏମିତି ଭାବି ବି ପାରିବେ କି ଏହା ଏକ ପ୍ରକାରର ଶରୀରର ସିଷ୍ଟମ ସଟ୍ଡାଉନ୍ ହୋଇଯାଇଥାଏ, ଯେମିତିକି କମ୍ପ୍ୟୁଟରର ସିଷ୍ଟମ ସଟ୍ଡାଉନ୍ ହୋଇଯାଏ। ଏମାନେ ଶୋଇବା ଅବସ୍ଥାରେ ସିଷ୍ଟମ ଖରାପ ହେଇନଥାଏ, ଏମାନେ ପୁଣି ଥରେ ଉଠି ଯାଇଥାନ୍ତି। ଏହି ରିସର୍ଚ୍ଚ ପରେ ବୈଜ୍ଞାନିକମାନେ ଏଭଳି କହିଛନ୍ତି କି କ୍ରିପ୍ଟୋବାୟୋସିସ୍ ଷ୍ଟେଟ୍କୁ ହାସିଲ କରିବା ପରେ କୌଣସି ବି ଜୀବ ଯଦି ଚାହିଁବ, ନିଜେ ନିଜର ଜୀବନକୁ ବଞ୍ଚାଇ ପାରିବ। ବୈଜ୍ଞାନିକମାନେ ଏହି ଜୀବମାନଙ୍କ ଉପରେ ରିସର୍ଚ୍ଚ କରି ଜାଣିପାରିଲେ କି କ'ଣ ମନୁଷ୍ୟ ବି ଏହିପରି ଭାବରେ ହଜାର ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ। 46 ବର୍ଷ ଜୀବକୁ ପୁଣି ଥରେ ଜୀବିତ କରିବା ଏବଂ ଏହାର ରିସର୍ଚ୍ଚ ସହିତ ଜଡ଼ିତ ଜଣେ ବୈଜ୍ଞାନିକ କହିଛନ୍ତି କି ଏହି ଜୀବକୁ ଦେଖି ଏହାର ବିଶ୍ଳେଷଣ କରି ଆମେ ହୁଏତ କନଜରଭେସନ ବାୟୋଲୋଜି ଉପରେ କିଛି ତଥ୍ୟ ଜାଣିପାରିବା। ଏହା ପ୍ରଜାତିମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇପାରେ, ଯାହାର ଅସ୍ତିତ୍ୱ ବର୍ତ୍ତମାନ ବିପଦରେ ରହିଛି। କୌଣସି ଜୀବକୁ ଏକ୍ସଟ୍ରିମ୍ କଣ୍ଡିସନରେ ପହଞ୍ଚିବା ପାଇଁ କ'ଣ କ'ଣ କରାଯାଇପାରିବ? ସାଇବେରିଆର ବରଫ ତଳେ ପୋତି ହୋଇ ରହିଥିବା ଏହି ଜୀବମାନଙ୍କ ଉପରେ ରିସର୍ଚ୍ଚ କରିବା ପରେ ତାହାକୁ ଦେଖି ବିଜ୍ଞାନ ଜଗତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବର୍ଷ ବର୍ଷ ଧରି ଶୋଇ ରହିଥିବା ଏହି ଜୀବମାନଙ୍କୁ ମନୁଷ୍ୟମାନଙ୍କ ସହିତ ଜଡ଼ିତ କରିକି ଦେଖାଗଲା। ବୈଜ୍ଞାନିକମାନେ ଏହାର ପରୀକ୍ଷା କରିଛନ୍ତି କି ଏହି ଜୀବମାନେ ବର୍ଷ ବର୍ଷ ଧରି ଜୀବିତ ରହିବା ପାଇଁ ଯେଉଁ ଟେକ୍ନିକକୁ ବ୍ୟବହାର କରିଛନ୍ତି, ତାହାକୁ ମନୁଷ୍ୟ କୌଣସି ମଧ୍ୟ ପ୍ରକାରରେ ବ୍ୟବହାର କରି ଅମର ରହିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଏହି ରିସର୍ଚ୍ଚ ପ୍ରଥମ ରିସର୍ଚ୍ଚ ନୁହଁ। ଏହା ପୂର୍ବରୁ ଗୁଗଲର ପୂର୍ବତନ କର୍ମଚାରୀ, କମ୍ପ୍ୟୁଟର ବୈଜ୍ଞାନିକ ରେ କୁର୍ଜୱେଲ ମନୁଷ୍ୟ ଅମର ହୋଇକି ରହିପାରିବ ବୋଲି କହିସାରିଛନ୍ତି। ରେ କୁର୍ଜୱେଲ ଏକଥା କହିଛନ୍ତି କି 2030 ମସିହା ମଧ୍ୟରେ ନେନୋବୋଟ୍ସ ସାହାଯ୍ୟରେ ମନୁଷ୍ୟ ଅମର ହୋଇକି ରହିପାରିବ। ଏହି ନାନୋବୋଟ୍ସ ଛୋଟ ଛୋଟ ରୋବୋଟ ଅଟନ୍ତି, ଯାହାକୁ ଖାଲି ଆଖିରେ ଦେଖାଯାଇପାରିବ ନାହିଁ। ନାନୋବୋଟ୍ସର ସାଇଜ୍ 50ରୁ 100 ନାନୋମିଟର ହୋଇଥାଏ। ଏହାର ସାଇଜ୍ ଏତେ ଛୋଟ ହୋଇଥାଏ କି ଆପଣ ଗୋଟେ ଅନୁମାନ ଲଗାନ୍ତୁ, ଯେଉଁ କାଗଜକୁ ଆପଣମାନେ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ତାହାର ଆକାର ପ୍ରାୟତଃ 1 ଲକ୍ଷ ନାନୋମିଟର ହେଇଥାଏ। ଗୁଗଲର ପୂର୍ବ କମ୍ପ୍ୟୁଟର ବୈଜ୍ଞାନିକ ରେ କୁର୍ଜୱେଲ ଏକଥା କହିଛନ୍ତି କି ନାନୋ ଟେକ୍ନୋଲୋଜି ସେକ୍ଟରରେ ଏତେ ବିକାଶ ହେଇସାରିଛି କି ଶୀଘ୍ର ଏହି ନାନୋବଟ୍ସ ମନୁଷ୍ୟର ଦେହରେ ରହିବ। ଏହି ନାନୋବଟ୍ସ ଏମିତି ଟେକ୍ନିକରେ ବ୍ୟବହାର କରାଯିବ କି ବୟସ ବଢ଼ିବା ଏବଂ ରୋଗ ଦୂର କରିବାରେ ଏହା ସାହାଯ୍ୟ କରିବ। ମନୁଷ୍ୟର ଶରୀରରେ ରହିଥିବା ନାନୋବଟ୍ସ ଶରୀର ଭିତରକୁ ଆସୁଥିବା ଭୋଜନରୁ ସଠିକ୍ ପୋଷଣ ତତ୍ତ୍ୱକୁ ବାହାରକୁ ବାହାର କରିପାରିବ। କୌଣସି ମନୁଷ୍ୟର ଶରୀରରେ ରହିଥିବା ନିଜର ନେଟୱାର୍କ ପୁରା ଜରୁରୀ ପୋଷକ ତତ୍ତ୍ୱ ଏବଂ ସପ୍ଲିମେଣ୍ଟକୁ ପ୍ରତିଫଳନ କରିବ। 75 ବର୍ଷୀୟ କମ୍ପ୍ୟୁଟର ବୈଜ୍ଞାନିକ ରେ କୁର୍ଜୱେଲ ଏ ପର୍ଯ୍ୟନ୍ତ ଏ ପ୍ରକାରର 147ଟି ଭବିଷ୍ୟବାଣୀ କରିସାରିଛନ୍ତି। ଆଉ ଏଥିମଧ୍ୟରୁ ଶତକଡ଼ା 86% ଭବିଷ୍ୟବାଣୀ ସତ ହୋଇସାରିଛି। 1990 ମସିହାରେ ସେ ଏହି ଭବିଷ୍ୟବାଣୀ କରିଥିଲେ କି 2000 ମସିହା ପର୍ଯ୍ୟନ୍ତ କମ୍ପ୍ୟୁଟର ସମଗ୍ର ମନୁଷ୍ୟକୁ ହରାଇଦେବ। ଭବିଷ୍ୟତବାଣୀ ବ୍ୟତୀତ ମନୁଷ୍ୟକୁ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ଦ୍ୱାରା ବି ପୁଣି ଥରେ ଜୀବିତ ହେବା ପାଇଁ ସେ ସଫଳ ହୋଇପାରିଥିଲେ। ଏଠି ଆପଣମାନଙ୍କୁ କହି ରଖୁଛୁ, 2018 ମସିହାରେ ଆମେରିକାର ୱେଲର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଟିମ୍ ଅଛନ୍ତି, ଏକ ରିସର୍ଚ୍ଚ ଦ୍ୱାରା ମରିଯାଇଥିବା ଏକ ଘୁଷୁରୀକୁ ସେମାନେ ପୁଣି ଥରେ ଜୀବିତ କରିପାରିଥିଲେ। ଡକ୍ଟରମାନେ ମରିଯାଇଥିବା ଘୁଷୁରୀର ବ୍ରେନ୍କୁ 36 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରଖିପାରିଥିଲେ। ମେସିନ୍ ସାହାଯ୍ୟରେ ଆର୍ଟିଫିସିଆଲ ବ୍ଲଡ ଘୁଷୁରୀର ବ୍ରେନ୍ ଭିତରକୁ ପ୍ରବେଶ କରାଗଲା। ଏହାଦ୍ୱାରା ବୈଜ୍ଞାନିକମାନେ ଜାଣିପାରିଲେ କି ଘୁଷୁରୀର ବ୍ରେନ୍ ପୁଣି ଥରେ କାମ କରୁଛି। ବୈଜ୍ଞାନିକମାନେ ଏହା ଚେଷ୍ଟା କରୁଛନ୍ତି କି ଘୁଷୁରୀ ଉପରେ ଏମାନେ ଯାହା ଏକ୍ସପେରିମେଣ୍ଟ କରିଥିଲେ, ତାହାର ଲାଭ ଶୀଘ୍ରରୁ ଅତି ଶୀଘ୍ର ମନୁଷ୍ୟକୁ ଟ୍ରାନ୍ସଫର କରାଯାଉ, ଯାହାଦ୍ୱାରା କୌଣସି ମନୁଷ୍ୟ ଯଦି ମରିଯାଏ, ତାକୁ ପୁଣି ଥରେ ଜୀବିତ କରାଯାଇପାରିବ। ଆଉ ଯଦି ଏମିତି ହେଲା, ତାହେଲେ ମନୁଷ୍ୟ ପୁଣି ଥରେ ଜୀବିତ ହେବା ପାଇଁ ଆଶା ବୃଦ୍ଧି ପାଇବ। ତେବେ ଏହିସବୁ ପ୍ରୟୋଗକୁ କାର୍ଯ୍ୟକାରୀ କରିବା ବାକି ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କନସେପ୍ଟ ବିଷୟରେ ଜାଣିବା ପରେ କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ହଁ, କ'ଣ ଆପଣମାନେ ମଧ୍ୟ ସାରା ଜୀବନ ଅମର ହେଇକି ରହିବାକୁ ଚାହୁଁଛନ୍ତି? କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।